ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ, ମହଙ୍ଗା ହେବ ବିୟର ଏବଂ ପାଣି ବୋତଲ। ଆଗାମୀ ଦିନରେ ବିୟର ଏବଂ ବୋତଲ ବନ୍ଦ ପାଣିର ମୂଲ୍ୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଯଦିଓ ଏଠାରେ କୌଣସି ସିଧାସଳଖ ଆକ୍ରମଣ ହୋଇନାହିଁ, କିନ୍ତୁ ଗ୍ୟାସ୍ ଏବଂ ତେଲ ଦର ବୃଦ୍ଧି ଯୋଗୁଁ ପ୍ୟାକେଜିଂ ସାମଗ୍ରୀର ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଭାରତରେ ବିୟର ପ୍ରସ୍ତୁତ କରୁଥିବା ପ୍ରମୁଖ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ଏହି ନୂତନ ଚ୍ୟାଲେଞ୍ଜକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଭାରତୀୟ ବଜାର ଉପରେ ପଡ଼ିବାକୁ ଯାଉଛି। ବିଶେଷ କରି ଆଗାମୀ ଦିନରେ ବିୟର ଏବଂ ବୋତଲ ବନ୍ଦ ପାଣିର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। ଯଦିଓ ଏଠାରେ କୌଣସି ସିଧାସଳଖ ଆକ୍ରମଣ ହୋଇନାହିଁ, କିନ୍ତୁ ଗ୍ୟାସ୍ ଏବଂ ତେଲ ଦର ବୃଦ୍ଧି ଯୋଗୁଁ ପ୍ୟାକେଜିଂ ସାମଗ୍ରୀର ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ତେବେ ଭାରତରେ ବିୟର ପ୍ରସ୍ତୁତ କରୁଥିବା ପ୍ରମୁଖ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ଏହି ନୂତନ ଚ୍ୟାଲେଞ୍ଜକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଖରାଦିନେ ବିୟର ଏବଂ ପାଣିର ଚାହିଦା ସର୍ବାଧିକ ରହୁଥିବା ବେଳେ ଏହି ପିକ୍ ସିଜିନ୍ ପୂର୍ବରୁ ଶିଳ୍ପ ଜଗତକୁ ଏକ ବଡ଼ ଝଟକା ଲାଗିଛି। ଉତ୍ତରପ୍ରଦେଶ ଫିରୋଜାବାଦ ଭଳି ଶିଳ୍ପାଞ୍ଚଳରେ କାଚ ଉତ୍ପାଦନ ପ୍ରାୟ 40% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହା କେବଳ ମଦ ନୁହେଁ, ବରଂ ଜୁସ୍ ଏବଂ କେଚପ୍ ବୋତଲର ମୂଲ୍ୟ ମଧ୍ୟ ବଢ଼ାଇପାରେ। ମୂଲ୍ୟ ବୃଦ୍ଧି ପାଇଁ ବିୟର କମ୍ପାନୀଗୁଡ଼ିକ 12ରୁ 15% ବୃଦ୍ଧି ଦାବି କରୁଥିଲେ ମଧ୍ୟ ସରକାରୀ ନିୟମ ଏଥିରେ ବାଧା ସାଜିଛି। ଭାରତରେ ମଦ କ୍ଷେତ୍ର ଅତ୍ୟନ୍ତ ନିୟନ୍ତ୍ରିତ ହୋଇଥିବାରୁ ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁମତି ପରେ ହିଁ ଦର ବୃଦ୍ଧି ହୋଇପାରିବ। ଯେଉଁ ରାଜ୍ୟଗୁଡ଼ିକ ଦର ବୃଦ୍ଧିକୁ ଅନୁମତି ଦେବେ ନାହିଁ, ସେଠାରେ ଯୋଗାଣ ବଜାୟ ରଖିବା କଷ୍ଟକର ହୋଇପଡ଼ିବ। ଏହି ସଙ୍କଟ କେବଳ ମଦ ଶିଳ୍ପ ନୁହେଁ, ବରଂ 5 ବିଲିୟନ ଡଲାରର ବୋତଲ ବନ୍ଦ ପାଣି ବଜାରକୁ ମଧ୍ୟ ପ୍ରଭାବିତ କରିଛି, ଯେଉଁଠାରେ କିଛି ଉତ୍ପାଦକ 11% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିସାରିଲେଣି।